ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେଭେଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ, ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ଆପଣଙ୍କର ଯେଉଁ ଡିଏସି ରହିଛି, ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ରେ ୱିଦିନ୍ ପାର୍ଟ, ଆକ୍ରସ୍ ପାର୍ଟ ଏବଂ ଆକ୍ରସ୍ ଏସି ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆପଣଙ୍କ ପାଖରେ ଫର୍ମାଟ୍ ଏଟି ପହଞ୍ଚିଛି ଏବଂ ଫର୍ମାଟ୍ ଏ ଆପଣ କେଉଁଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣଙ୍କର ବିଏଲ୍ଓ ଆପ୍ଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ଏଠି ଡିଏସି ରହିଛି, ଡିଏସି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଯାହା ଆଲୋଚନା କରିଥିଲି, ଜଷ୍ଟ ଟିକେ ଆଲୋଚନା କରିଦେଉଛି। ଡିଏସି ଆଇଡେଣ୍ଟିଫାଇଡ଼୍ରେ ଆପଣ ଏଠି ଚେକ୍ କରିଦେବେ କି ୱିଦିନ୍ ପାର୍ଟରେ ଆପଣଙ୍କର କେତୋଟି ଭୋଟର ରହିଛନ୍ତି, ଯେଉଁଟାକି ଆପଣଙ୍କର ବୁଥ୍ ଭିତରେ। ସାଧାରଣତଃ ରିପିଟେସନ୍ କେସ୍ ଗୁଡ଼ିକ ବା ଆପଣଙ୍କର ଯେଉଁ ଭୋଟରଙ୍କ ଡାଟା ଅନ୍ୟ ଗୋଟେ ଭୋଟର ଡାଟା ସହିତ ମ୍ୟାଚ୍ କରୁଛି। ଆକ୍ରସ୍ ପାର୍ଟ ହେଉଛି ଆପଣଙ୍କର ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁସନ୍ ଭିତରେ ଯଦି ଦୁଇଟି ବୁଥ୍ରେ ଆପଣଙ୍କର ଡାଟା ମ୍ୟାଚ୍ କଲା, ତ ସେଠି ଆକ୍ରସ୍ ପାର୍ଟ ଆପଣଙ୍କର ଶୋ କରିବ। ଆକ୍ରସ୍ ଏସି ହେଉଛି ଷ୍ଟେଟ୍ ଭିତରେ ଆପଣଙ୍କର ଯେକୌଣସି ଆସେମ୍ବଲି କନଷ୍ଟିଟ୍ୟୁସନରେ ବା ଆପଣଙ୍କର ବୁଥ୍ରେ ଆପଣଙ୍କର ଆସେମ୍ବଲି ସହିତ ଅନ୍ୟ ଗୋଟେ ଆସେମ୍ବଲି ବୁଥ୍ ସହିତ ଯଦି ମ୍ୟାଚ୍ କରୁଛି ଡାଟା, ତ ସେଠି ଆପଣ ଆକ୍ରସ୍ ଏସିରେ ଆପଣ ତାଙ୍କୁ ପାଇପାରିବେ। କ୍ଲିଅର୍? ତ ଇଏ ଥିଲା ଆପଣଙ୍କର ଡିଏସି ଆଇଡେଣ୍ଟିଫାଏଡ଼। ଚେକଲିଷ୍ଟ ସବମିସନ୍ରେ ଆପଣଙ୍କର ଯେଉଁ ପେଣ୍ଡିଂ ସେକ୍ସନ୍ ରହୁଛି, ଏଠି ଆପଣଙ୍କର ଆକ୍ରସ୍ ପାର୍ଟ ହେଉ କିମ୍ବା ଆକ୍ରସ୍ ଏସି ହେଉ, ସମସ୍ତ ଭୋଟର ଯେଉଁମାନଙ୍କର ଆପଣଙ୍କର ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ ଥିବ, ତାଙ୍କ ନାଁ ଏଠି ଶୋ କରିବ, କ୍ଲଷ୍ଟର ଆଇଡି ମଧ୍ୟ ଶୋ କରିବ। ତ ସିମ୍ପଲି ଆପଣଙ୍କୁ ଗୋଟେ ଗୋଟେ ସିରିଏଲ୍ ନମ୍ବର, ଯେଉଁ ସିରିଏଲ୍ ନମ୍ବର 1, 2, 3, 4 ଏମିତି ଥିବ, ଫାର୍ଷ୍ଟ ସିରିଏଲ୍ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ତାଙ୍କର ଦୁଇଟି ଡାଟା ଏଠି ଶୋ କରିବ। ଯେଉଁଟା ଆପଣଙ୍କର ବ୍ଲୁ କଲର୍ ଥିବ, ସେ ବ୍ଲୁ କଲର୍ ଉପରେ ଆପଣ କ୍ଲିକ୍ କରିବେ। ଏଇଟା ଥିବ ଆପଣଙ୍କ ବୁଥ୍ର। ତ ଏଠି ଆପଣଙ୍କର ରିମାର୍କସରେ ଆପଣଙ୍କର ରିଟେନ୍ ଲେଖିବେ କି ଡିଲିଟ୍ ଲେଖିବେ। ଯଦି ଆପଣଙ୍କ ବୁଥ୍ର ତଥ୍ୟ ଠିକ୍ ଥାଏ, ତ ସିମ୍ପଲି ଆପଣ ରିଟେନ୍ ଲେଖିବେ। ଓରିଜିନାଲ୍ ଲେଖି ଆପଣ ରିମାର୍କସରେ ଆପଣଙ୍କ ରିଟେନ୍ ଲେଖିପାରିବେ ବା ଓରିଜିନାଲ୍ ଲେଖିପାରିବେ। ଯଦି ଆପଣଙ୍କର ଏଇ ଯେଉଁ ଡାଟାଟି ଭୁଲ ଥାଏ ଆପଣଙ୍କ ବୁଥ୍ର, ତ ଏଠି ଡିଲିଟ୍ ଏଏସ୍ଟି ଉପରେ କ୍ଲିକ୍ କରିବେ। ଏଏସ୍ଟି ଉପରେ କ୍ଲିକ୍ କରି ଏଠି ମଧ୍ୟ ରିମାର୍କସରେ ଆପଣ ଡିଲିଟ୍ ଲେଖି ଆପଣ ସବମିଟ୍ କରିବେ। କିନ୍ତୁ ଏଇଠି ଆପଣଙ୍କର ଫର୍ମାଟ୍ ଏଟି ମଧ୍ୟ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଫର୍ମାଟ୍ ଏ ନିଶ୍ଚିତ ରୂପେ ଆପଣଙ୍କର ଅଫିସ୍ ତରଫରୁ ଦିଆଯିବ। ତ ଆପଣ ଫର୍ମାଟ୍ ଏଟି ପାଇବା ପରେ ଆପଣ ସେଠି ପ୍ରୋସେସ୍ ନେକ୍ସଟ ଆଗକୁ ଯାଇପାରିବେ। ଯଦି ୱିଦାଉଟ୍ ଫର୍ମାଟ୍ ଏରେ ଆପଣଙ୍କର ଅଫିସ୍ ଇନଷ୍ଟ୍ରକ୍ସନ୍ ଦେଇଛି କରିବା ପାଇଁ, ତ ଆପଣ ଏଠି କରିପାରିବେ। ତ ଦେଖିଲେ, ଫାଷ୍ଟ ଆପଣ ଆପଣଙ୍କ ବୁଥର ଡାଟାଟିକୁ ଆପଣ ଦେଇଦେଲେ, ଓରିଜିନାଲ୍ ହେଉ କିମ୍ବା ଏଏସ୍ଟି ଯାହା ବି ଆପଣ ରିମାର୍କସ୍ ଦେଇକି ଆପଣ କମ୍ପ୍ଲିଟ୍ କଲେ। ଦେନ୍ ସେଇ ଭୋଟରଙ୍କର ସେକେଣ୍ଡ ଯେଉଁ ବୁଥରେ ଡାଟାଟା ଥିବ, ତା ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ନୋ ଇନଫର୍ମେସନ୍ କି ଡୁପ୍ଲିକେଟ୍ ଲେଖି ରିମାର୍କରେ ମଧ୍ୟ ଆପଣ ନୋ ଇନଫର୍ମେସନ୍ ଏବଂ ଡୁପ୍ଲିକେଟ୍ ଲେଖିପାରିବେ ବା ଡିଲିଟେଡ଼ ଯାହା ବି ଆପଣ ଲେଖିପାରିବେ। ଓକେ, ନୋ ଇନଫର୍ମେସନ୍ ଲେଖିଦେଲେ ମଧ୍ୟ ଚଳିବ। ଦେନ୍ ସବମିଟ୍ କରିବା ପାଇଁ ପଡ଼ିବ। ଯେତୋଟି ଡାଟା ଥିବ, ସବୁତକ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଇଏ ଥିଲା ଆପଣଙ୍କର ଚେକଲିଷ୍ଟ ରିଲେଟେଡ଼୍, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମ ପାଖରେ ଫର୍ମାଟ୍ ଏଟି ପହଞ୍ଚି ଯାଇଛି। ଆମେ କେଉଁଠି ସେ ଫର୍ମାଟ୍ ଏଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ, ଯେଉଁମାନଙ୍କର ଫର୍ମାଟ୍ ଏ ଯେଉଁ ବିଏଲ୍ଓ ମାନଙ୍କୁ ଦିଆଯାଇଛି, ସେଠି ଆପଣ ଚେକଲିଷ୍ଟ ସବମିସନ୍ରେ ଆପଣ ତାଙ୍କୁ ପାଇବେ ନାହିଁ, ଯେଉଁଟାକି ଆପଣଙ୍କର ଆକ୍ରସ୍ ପାର୍ଟ ଥିବ। ତ କେଉଁଠି ପାଇବେ? ତ ଦେଖନ୍ତୁ, ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନରେ ଆପଣ ତାଙ୍କୁ ପାଇଯିବେ। ଓକେ, ଯେଉଁଟାକି ଆକ୍ରସ୍ ପାର୍ଟରେ ଥିବ। ଆପଣ ସିମ୍ପଲି କ'ଣ କରିବେ? ସେ ଭୋଟରଙ୍କର ନାଁ ଉପରେ କ୍ଲିକ୍ କଲେ ଏଠି upload response of format A, ଏଇଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କ୍ଲିଅର୍? ଏଠି ଆଉ ଦୁଇଟି ନାହିଁ। ତ ସିମ୍ପଲି ଆପଣଙ୍କ ବୁଥରେ ଥିବା ଭୋଟରଙ୍କର ଯେଉଁ ଆପଣ ସିଗ୍ନେଚର୍ କରିଥିବେ, ତାଙ୍କର ଫର୍ମାଟ୍ ଏଟି ଏଇଠି ଅପଲୋଡ଼ କରିବେ। ରିମାର୍କସରେ ଆପଣ ଲେଖିବେ ରିଟେନ୍ ହେବ କିମ୍ବା ଡିଲିଟ୍ ହେବ, ଯେଉଁଟା ଆପଣ କଲେକ୍ଟ କରିଥିବେ ଫର୍ମାଟ୍ ଏ ଭୋଟରଙ୍କ ଠାରୁ। ଏବେ ଆମେ ଦେଖିବା ଯେଉଁ ଭୋଟରଙ୍କର ଫର୍ମାଟ୍ଟି ବା ଫର୍ମାଟ୍ ଏଟି ଆମ ପାଖରେ ପହଞ୍ଚିଛି। ଦେଖିବା, ଏଇ ଭରତ ପରିଡ଼ାଙ୍କର ଫର୍ମାଟ୍ ଏଟି ଆମ ପାଖରେ ପହଞ୍ଚିଛି ଏବଂ ଆମେ ଫିଲ୍ଅପ୍ କରି ଦେଖିବା। ଏଇଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କ୍ଲିଅର୍? ଆପଣ କେଉଁଠୁ ପାଇଲେ ନା ଏଠି ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନ୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଯେତୋଟି ଫର୍ମାଟ୍ ଏ ଆପଣଙ୍କ ପାଖରେ ପହଞ୍ଚିଥିବ, ଏଠୁ ଆପଣ ତାଙ୍କର ଡିଟେଲ୍ସ ପାଇଯିବେ। ତ ଆପଣ ତାଙ୍କ ନାଁ ଉପରେ କ୍ଲିକ୍ କଲେ ଆପଣ ତାଙ୍କର ଘର ପାଖରେ ପହଞ୍ଚିବେ। ଫର୍ମାଟ୍ ଏଟି କିପରି ଫିଲ୍ଅପ୍ କରି ଆମେ ଦେଖିବା। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏଠି PDF format ରହିଛି, ଦେନ୍ ଫଟୋ ରହିଛି ଏବଂ ଇମେଜ୍ ମଧ୍ୟ ଗ୍ୟାଲେରୀରୁ ଆପଣ ଅପଲୋଡ଼ କରିପାରିବେ। ଏବେ ଆମେ ଦେଖିବା ଆପଣଙ୍କର ଯେଉଁ ଫର୍ମାଟ୍ ଏଟି କେଉଁଭଳି ଭାବେ ରହିଛି ଏବଂ କିପରି ଆପଣ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଫର୍ମାଟ୍ ଏ। ତ ଫାଷ୍ଟ ପେଜ୍ ଯେଉଁଟା ରହିଛି, ଆପଣଙ୍କର ବିଶେଷ କିଛି ଏଥିରେ କରିବାର ନାହିଁ। ତ ଆପଣ ଯିବେ ସେକେଣ୍ଡ ପେଜ୍କୁ, format of confirmation letter from elector। ତ ଏଠି ଦେଖନ୍ତୁ, ଆପଣଙ୍କର "Please tick the appropriate column contain correct elector details." ଆପଣ କେବଳ ଆପଣଙ୍କର ବୁଥ୍ କଥା ଦେଖିବାର ଅଛି। 94 ମାନେ ଆପଣ ଯେ ବୁଥ୍ ଯାହା ବି ହେଇଥିବ, ଏଠି ଦେଖିଥିବେ ପାର୍ଟ ନମ୍ବରରେ ଏଇ ଯେଉଁ ଫଟୋ ରହିବେ ନା ରହିବେ ନାହିଁ। ଯଦି ରହିବେ ତ ଆପଣ ସିମ୍ପଲି ଏଠି ଟିକ୍ ମାର୍କ ଦେଇଦେବେ। ଆପଣଙ୍କ ବୁଥ୍ ଉପରେ ଯେଉଁ କଲମ ରହିଛି, ସେ କଲମରେ ଆପଣ ଟିକ୍ ମାର୍କ ଦେଇଦେବେ। ଦେନ୍ ଏଠି ଆପଣଙ୍କର ଭୋଟରଙ୍କର ସାଇନ୍ ନେଇଯିବେ। ଠିକ୍ ଅଛି। ଯଦି ଏଇଟା ଡିଲିଟ୍ କରିବାର ଅଛି, ତ ଏଟାକୁ ଆପଣଙ୍କୁ କ୍ରସ୍ ମାର୍କ ମାରିବା ପାଇଁ ପଡ଼ିବ। ଏଠୁ ଆପଣଙ୍କର ସାଇନ୍ ଆପଣ ନେଇଯିବେ। ଦେନ୍ ଏଇ ଯେଉଁ ଫର୍ମାଟ୍ ଏଟିକୁ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏଇଟା ବୋଧେ ଟୁ ପେଜ୍ର ଆସିଥିବ। ଆପଣ ଦୁଇଟି ଯାକ ପେଜ୍ର ଫଟୋ କ୍ଲିକ୍ କରିବେ, ତାକୁ PDF ଫର୍ମାଟ୍ରେ ସେଭ୍ କରିଦେବେ ଏବଂ ସେଠି ଆପଣଙ୍କର ଅପଲୋଡ଼ କରିଦେବେ। ତ ଏଇଭଳି ଭାବେ ଆପଣଙ୍କର ଚେକଲିଷ୍ଟ ସବମିସନ୍ ଯେଉଁ ରହିଛି, ସେଠୁ ହିଁ ଆପଣ ଫର୍ମାଟ୍ ଏ ଯାହା ଆପଣଙ୍କ ପାଖରେ ପହଞ୍ଚିଛି, ତାର ଲିଷ୍ଟ ଆପଣ ପାଇଯିବେ। ଏଠି ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନ୍, ଏଇଠି ଆପଣ କ୍ଲିକ୍ କରିବେ ଏବଂ ଭୋଟରଙ୍କର ଘରଠେଇ ଯାଇ ତାର ଡିଟେଲ୍ସ ତାଙ୍କର ଯେଉଁଟା ରହିବ, ତାର ଟିକ୍ ମାର୍କ ଦେବେ ଏବଂ ତାଙ୍କର ସାଇନ୍ କରି ନେଇ ଆସିବେ ଏବଂ ଏଇ ଜାଗାରେ ଆପଣ ଅପଲୋଡ଼ କରିନେବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।